ହୁଳହୁଳି, ବାଜୁଥିଲା ଶଙ୍ଖ। କିନ୍ନର ମଥାରେ ଲାଗିଲା ସିନ୍ଦୁର। ଅଗ୍ନିଙ୍କୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧାଇଲେ ପ୍ରେମିକ। ଆଉ ପ୍ରେମ ସମ୍ପର୍କ ପାଇଲା ବିବାହର ସ୍ୱୀକୃତି। ପ୍ରମାଣ କରିଦେଲେ ପ୍ରେମ କାହାକୁ ବି ହୁଏ, କେତେବେଳେ ବି ହୁଏ। ଏହି ବାହାଘର ଏକ ସାଧାରଣ ବାହାଘର ନଥିଲା, ଥିଲା ସମାଜ ପାଇଁ ଏକ ବଡ଼ ଆହ୍ୱାନ। ଜଣେ କିନ୍ନରକୁ ବାହା ହୋଇ ନିଜ ପ୍ରେମକୁ ପ୍ରମାଣିତ କରିଥିବା ବେଳେ ଅନ୍ୟ ଜଣେ ଭିନ୍ନକ୍ଷମକୁ ବିବାହ କରି ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ଏ ହେଉଛି ବାରିପଦା ସହର ଉପକଣ୍ଠ ମଞ୍ଚାବନ୍ଧାଠାରେ ଥିବା ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ଗୋଟିଏ ବିବାହ ବେଦୀରେ ଦୁଇଟି ନିଆରା ବିବାହ। ଗୋଟେ ପଟେ କିନ୍ନର ମଥାରେ, ଅନ୍ୟପଟେ ଜଣେ ଭିନ୍ନକ୍ଷମ ମହିଳା ମଥାରେ ସିନ୍ଦୁର। ଯେଉଁମାନଙ୍କୁ ଗ୍ରହଣ କରିବାକୁ ସମାଜ ପଛଘୁଞ୍ଚା ଦେଇଥାଏ, ସେଇମାନଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରି ସମାଜ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି ଏହି ଦୁଇ ପ୍ରେମିକ। ଏହି କନ୍ୟା ଜଣକ ହେଉଛନ୍ତି ଟ୍ରାନ୍ସଜେଣ୍ଡର ଦୀନବନ୍ଧୁ ନାଥ ଓରଫ ଉର୍ବଶୀ ନାଥ। ଉର୍ବଶୀ ତାଙ୍କ ଗାଁ ପାଖ ଯୁଗପୁରା ଅଞ୍ଚଳର ଯୁବକ ନିରଞ୍ଜନ ମହାରଣାଙ୍କୁ ଏକ ବର୍ଷ ଧରି ଭଲ ପାଇ ଆସୁଥିଲେ। ଆଉ ଆଜି ତାଙ୍କ ସମ୍ପର୍କ ବିବାହର ପରିଣତ ହେବାରୁ ଏହାକୁ ନେଇ ସେ ନିଜର ଖୁସି ଜାହିର କରିଛନ୍ତି।
ଆମେ ମଞ୍ଚାବନ୍ଧା ମା ମଙ୍ଗଳା ମନ୍ଦିର ବିବାହ କରୁଛେ, ଆଉ ମୁଁ ବିବାହ କରି ବହୁତ ଖୁସିରେ ଅଛି।
ନା, ପ୍ରଥମ ଦେଖା ଆମ ସେଇ ଷ୍ଟେସନରେ ହିଁ ହେଇଥିଲା। ପ୍ରଥମେ ସିଏ ମୋତେ ମ୍ୟାରେଜ୍ କରିବା କଥା କହିଲେ। ତାପରେ କହିଲେ ମୁଁ ଆମ ଗୁରୁଙ୍କୁ କହିସାରେ, ଆମ କମିଟିର ସବୁ ପିଲାକୁ କହିସାରେ, ତାଙ୍କର ପରମିସନ୍ ନେଇକି ମୁଁ ବାହା ହେମି ନ ହେମି ତାପରେ ମୁଁ ଆପଣଙ୍କୁ ଜଣେଇମି। ତାପରେ ସିଏ ଆସିଲେ, ଆମ କମିଟିର କହିଲେ, ତାପରେ ଆମ କମିଟିର ସମସ୍ତେ ରାଜି ହେଲା ବେଳକୁ ତାପରେ ବିବାହ ବନ୍ଧନରେ ବାନ୍ଧିଲି।
ଅନ୍ୟପଟେ ଜଣେ 60% ଭିନ୍ନକ୍ଷମ ଗରିବ ଯୁବତୀ ବେତନଟୀ ଥାନା ଓରାଚନ୍ଦାବିଲା ଅଞ୍ଚଳର ରାଧାମଣି ନାୟକଙ୍କୁ ପ୍ରେମ ବିବାହ କରି 7 ଜନ୍ମର ସାଥୀ କରି ଉଦାରତାର ପରିଚୟ ଦେଇଛନ୍ତି ଶ୍ରୀକାନ୍ତ। ଏମାନେ ମଧ୍ୟ ଏକ ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ, ହେଲେ ବିବାହ କରିବା ପାଇଁ ସାହସ ଜୁଟାଇ ପାରୁନଥିଲେ। ହେଲେ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ସେମାନଙ୍କୁ ସହାନୁଭୂତି ଦେଖାଇ ସେମାନଙ୍କର ମଧ୍ୟ ବିବାହ ସମ୍ପନ୍ନ କରିଛନ୍ତି। ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ସଭାନେତ୍ରୀ ଏତେ ବଡ଼ ପଦକ୍ଷେପ ନେଇଥିବାରୁ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି।
ହ୍ୟାଣ୍ଡିକ୍ୟାପ୍କୁ ମୁଁ ଆଜି 2 ବର୍ଷ ହେଲା ଭଲ ପାଇବା ଥିବା ଭିତରେ ସେ କହିଲା, ମୋ ଜୀବନସାଥୀ ତୁ ହେବୁ, ମୁଁ ତୋ ଜୀବନସାଥୀ ହେବି, ତୁ ମୋତେ ଭଲ ପାଇ ସାରା ଜୀବନ ଆମେ ଖୁସିରେ କଟେଇବା। ବାକି ଆମର ଯେଉଁ ଆମର କିନ୍ନର ଅଛନ୍ତି, ମୋ ମନୀଷା ମ୍ୟାମ୍, ଗୁରୁ ମ୍ୟାମ୍, ସେ ଆମକୁ ଭଲ ପାଇବା ଦେଇ ବାହାଘରରେ ଉତ୍ସାହିତ ହେଇ ଆମକୁ ମା ମଙ୍ଗଳା ମନ୍ଦିରରେ ବାହାଘର କରି ଆମକୁ ଭଲ କନ୍ୟାଦାନ ଦେଇ ଭଲ ପାଇବା ଦେଇଛନ୍ତି।
ଆଜିର ଦିନ ହେଉଛି ମୋ ପାଇଁ ସୌଭାଗ୍ୟ ଦିନ। ଆଉ ଆଜି ଏଇ ଦିନଟି ମୁଁ ଆଶା କରିଥିଲି, ବହୁତ ଦିନଠୁ ଚେଷ୍ଟା କରିଛି। ମୁଁ ଯେବେଠୁ 2016 ସୋସିଆଲ ଆକ୍ଟିଭିଟି କରିଛି, ଆଉ ସେଇ ଦିନଠୁ ମୋର ଗୋଟେ ଆଶା ଥିଲା, ମୁଁ ଗୋଟେ ଭିନ୍ନକ୍ଷମ କିମ୍ବା ଗୋଟେ ଗରିବ ଝିଅ ଅସହାୟକୁ ମୁଁ କେମିତି କନ୍ୟାଦାନ ଦେବି। ମା ହେଇକି ପରିଚୟ ଦେଇକି ତାକୁ ଝିଅର କନ୍ୟାଦାନ ଦେଇଛି। ଆଜି ମୁଁ ବହୁତ ଖୁସି।
ଏକା ସାଙ୍ଗରେ ଦୁଇ ଦୁଇଟି ନିଆରା ବିବାହ କରାଇ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିବା ଏହି କିନ୍ନର ସମାଜ ଆଗକୁ ମଧ୍ୟ ସମାଜ କଲ୍ୟାଣ ପାଇଁ ଏଭଳି ଅନେକ କାର୍ଯ୍ୟ କରିବେ ବୋଲି ବାର୍ତ୍ତା ଦେଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।